ବ୍ୟାସନଗର ପୌର ପରିଷଦ ନହକା ଛକ ବାଇପାସରେ ଏକ ଅତ୍ୟାଧୁନିକ ଫାଷ୍ଟଫୁଡ୍ ଦୋକାନ ଗ୍ରାହକଙ୍କ ମନକୁ ଛୁଇଁଲା ପରି ସୁନ୍ଦର food cottage Let's Take a Break restaurant opening ହୋଇଛି, ଯାହାକୁ ମୁଖ୍ୟ ଅତିଥି ଭାବରେ ବ୍ୟାସନଗର ପୌର ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଫିତା କାଟି ଉଦ୍ଘାଟନ କରିଥିବା ବେଳେ କହିଥିଲେ, ଏ ରେଷ୍ଟୁରାଣ୍ଟ କେଫେ ଯୁବପିଢ଼ି ଓ କୁନି କୁନି ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଜନଗହଳିପୂର୍ଣ୍ଣ ସ୍ଥାନରେ ଖୋଲିଥିବାରୁ ଏ ରେଷ୍ଟୁରାଣ୍ଟର ଉତ୍ତର ଉନ୍ନତି ହେଉ। ଏହାର ଓନର ସୋମନାଥ ଦାସ ଓ ସରୋଜ ପ୍ରଧାନ ଏହାକୁ ଅତି ସୁନ୍ଦର ଭାବରେ ସଜାଇଛନ୍ତି ଏବଂ ଗ୍ରାହକମାନଙ୍କୁ ଉତ୍ତମ ଓ ସ୍ୱାସ୍ଥ୍ୟକର ଖାଦ୍ୟ ଯୋଗାଇ ଦେବା ପାଇଁ ହୋଟେଲ ମ୍ୟାନେଜମେଣ୍ଟର କୁକ୍ମାନଙ୍କୁ ରଖିଛନ୍ତି। ସମ୍ମାନିତ ଅତିଥି ଭାବରେ ସମାଜସେବୀ ରବୀନ୍ଦ୍ର ପୁହାଣ ଓ ଆଇନଜୀବୀ ରବୀନ୍ଦ୍ର ନାୟକ ଅଂଶଗ୍ରହଣ କରି ଲେଟ୍ସ ଟେକ୍ ଏ ବ୍ରେକ୍ ରେଷ୍ଟୁରାଣ୍ଟର ଉତ୍ତରୋତ୍ତର କାମନା କରିଥିଲେ। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଆଜି ବ୍ୟାସନଗର ସହର, ଯାହାକି ଆମ ସହରରେ ରୟାଲ କଳିଙ୍ଗ ସ୍ଥିତ ଛକରେ ଗୋଟେ ଟେକ୍ ବ୍ରେକ୍ର ଦୋକାନ ଉଦ୍ଘାଟନ ହେଇଛି, ରେଷ୍ଟୁରାଣ୍ଟ କେଫେର। ମୁଁ ନିଶ୍ଚିତ ଭାବେ ଖୁସି। ଆଜି ଏ ରୟାଲ କଳିଙ୍ଗ ସ୍ଥିତ ଯେଉଁ ଟେକ୍ ବ୍ରେକ୍ ଯେଉଁ ରେଷ୍ଟୁରାଣ୍ଟ କେଫେ ଖୋଲା ହେଇଛି, ନିଶ୍ଚିତ ଗୋଟେ ଯୁବପିଢ଼ି, କୁନି କୁନି ପିଲାମାନଙ୍କର ଆକୃଷ୍ଟ କରିବାର ଇଏ ଗୋଟେ ରେଷ୍ଟୁରାଣ୍ଟ କେଫେ ଖୋଲା ହେଇଛି। ନିଶ୍ଚିତ ଭାବେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ସହରରେ ମୁଖ୍ୟ ଛକ ରୟାଲ କଳିଙ୍ଗ ଛକରେ ନିଶ୍ଚିତ ଗହଳି ରହୁଛି। ଛକ ଉପରେ ଏ ନୂଆ ଆକୃଷ୍ଟ କରିବା ପାଇଁ ମାନେ ଯୁବପିଢ଼ିକି ଏଭଳି ରେଷ୍ଟୁରାଣ୍ଟ କେଫେ ଖୋଲା ହେଇଛି। ମୁଁ ଆଶା କରିବି ଏ ରେଷ୍ଟୁରାଣ୍ଟ କେଫେର ଉତ୍ତର ଉନ୍ନତି ହେଉ ଏବଂ ସମସ୍ତେ ଆସିକି ଥରେ ଥରେ ବୁଲିକି ଯାଆନ୍ତୁ। ଧନ୍ୟବାଦ।
ଏ ଯେଉଁ ଲେଟ୍ସ ଟେକ୍ ଏ ବ୍ରେକ୍ ଶୁଭ ଉଦ୍ଘାଟନ, ଯାଜପୁର ରୋଡ଼ର ବ୍ୟାସନଗର ନହକା ବାଇପାସଠାରେ ଏକ ଲେଟ୍ସ ଟେକ୍ ଏ ବ୍ରେକ୍ ରେଷ୍ଟୁରାଣ୍ଟ କ୍ୟାଫେ ଉଦ୍ଘାଟନ ହୋଇଯାଇଛି। ତ ସମସ୍ତ ଅଞ୍ଚଳବାସୀକୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ ଏବଂ ଏକ ମାସ ପର୍ଯ୍ୟନ୍ତ ଥିବା ଯେଉଁ ଅଫର୍ର ସୁଯୋଗ ନିଅନ୍ତୁ। ଏଠାରେ ସୁସ୍ୱାଦୁ ଖାଦ୍ୟ ସହିତ ସମସ୍ତ ପ୍ରକାର ଚାଇନିଜ୍ ଏବଂ ଇଣ୍ଡିଆନ୍ ଫୁଡ଼୍ ଆପଣର ମଜା ନେଇପାରିବେ। ଗୋଟିଏ ପ୍ଲେଟ୍ ବିରିୟାନୀ ସହିତ ଆପଣ ୱାନ୍ ଗ୍ଲାସ୍ କୋଲ୍ଡ ଡ୍ରିଙ୍କସ୍ ନେଇପାରିବେ ଫ୍ରିରେ। ତ ସମସ୍ତ ଅନୁରୋଧ, ଆପଣ ସପରିବାର ଏଠାକୁ ଆସନ୍ତୁ, ସୁସ୍ୱାଦୁ ଖାଦ୍ୟର ମଜା ନିଅନ୍ତୁ। ଧନ୍ୟବାଦ।
ଆଜି ନହକା ବାଇପାସ୍ ରୟାଲ କଳିଙ୍ଗ ଛକଠାରେ ଗୋଟେ ସୁନ୍ଦର ରେଷ୍ଟୁରାଣ୍ଟର ଉଦ୍ଘାଟନ କରାଯାଇଛି। ସୁନ୍ଦର ନାଁଟି ହେଇଛି ଲେଟ୍ସ ଟେକ୍ ଏ ବ୍ରେକ୍। ଦୁଇ ଜଣ ମିଶି ଏ ସଂସ୍ଥାଟି କରିଛନ୍ତି, ସୋମନାଥ ଦାସ ଏବଂ ସରୋଜ ପ୍ରଧାନ। ମୁଁ ତାଙ୍କୁ ବହୁତ ଅଭିନନ୍ଦନ ଜଣାଉଛି। ଆଶା କରୁଛି ତାଙ୍କର ସଂସ୍ଥାଟି ଭଲ ଚାଲୁ, ତାଙ୍କର ଉନ୍ନତି ଉନ୍ନତ ଏ ସଂସ୍ଥାର କାମନା କରୁଛି। ଏହା ବହୁତ ଗହଳିପୂର୍ଣ୍ଣ ଜାଗା, ନିଶ୍ଚିତ ଭାବରେ ଭଲ ବିଜନେସ୍ ହେବ ବୋଲି ମୁଁ ଆଶା କରୁଛି। ଏବଂ ମୁଁ ଯାହା ଡାଟା ନେଲି, ଭଲ ଭଲ କୁକ୍ ସେମାନେ ଆଣିଛନ୍ତି ଆଉ ବହୁତ ଭେରାଇଟିଜ୍, ମାନେ ବିଭିନ୍ନ ପ୍ରକାର ପିଜା ଠାରୁ ନେଇ ଚାଇନିଜ୍, ତନ୍ଦୁର, କଣ୍ଟିନେଣ୍ଟାଲ, ବିଭିନ୍ନ ପ୍ରକାର ଆଇଟମ୍ ନେଇ ସେ କରିଛନ୍ତି। ଆଶା କରୁଛି ନିଶ୍ଚିତ ଭାବରେ ଦୋକାନଟି ଭଲ ବ୍ୟବସାୟ କରିବ।
ଆଜି ଲେଟ୍ସ ଟେକ୍ ଏ ବ୍ରେକ୍ ଯେଉଁଟା ଖୋଲିଛି ଯାଜପୁରରେ, ନୂଆ ଧରଣର ଏଭଳିଆ ରେଷ୍ଟୁରାଣ୍ଟ ନଥିଲା, ଯାହା ହଉ ପ୍ରଥମ ଥର ଖୋଲା ହେଇଛି। ଆଉ ଜନଗହଳିପୂର୍ଣ୍ଣ ସହର ବା ଜନଗହଳିପୂର୍ଣ୍ଣ ଛକ କହିଲେ ଅତ୍ୟୁକ୍ତି ହେବ ନାହିଁ ରୟାଲ କଳିଙ୍ଗ ଛକ। ଏବଂ ଏଠି ନିଶ୍ଚୟ 100% ଚାଲିବ, କାହିଁକିନା ଏଠି ଏଭଳିଆ ଛକ ଜାଗା, ଏଭଳିଆ କ୍ୱାଲିଟିର ବା ଏଭଳିଆ ଡିଜାଇନର ହୋଟେଲ ରେଷ୍ଟୁରାଣ୍ଟ ନଥିଲା। ଏହା ବହୁତ ବହୁତ ତାଙ୍କୁ ମୁଁ କଂଗ୍ରାଚୁଲେସନ୍ ଜଣେଇବି।